ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଇମେରୀ ସ୍କୁଲ ଟିଚର ପୋଷ୍ଟଟି ପାଇଁ ବହୁତ ଭଲ ଭେକେନ୍ସିଟି ରହିଛି। ତେବେ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲାଏ କେମିତି କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ପ୍ରତିଦିନ ଜବ୍ସ ଅପଡ଼େଟ୍ ସବୁ ପାଇପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଟିଚର ପୋଷ୍ଟଟି ରହିଛି ଯାହାକି ସିମଫୋର୍ଡ ବଲାଙ୍ଗୀର ସ୍କୁଲରେ ଭେକେନ୍ସିଟି ରହିଛି, ଯାହାକି ଜବ୍ ଲୋକେସନ୍ଟି ରହିବ ଆପଣଙ୍କର ବଲାଙ୍ଗୀର, ଓଡ଼ିଶାରେ। ଆପଣ ଭାବୁଥିବେ କି ଖାଲି ବଲାଙ୍ଗୀର ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିପାରିବେ, ସେମିତି ନୁହେଁ ଫ୍ରେଣ୍ଡସ୍, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୟାଲେରୀଟି ରହିଛି ଯାହାକି 9,000ରୁ 12,000 ସ୍ୟାଲେରୀ ମଧ୍ୟରେ ମିଳିବ, ଯାହାକି ପର୍ ମନ୍ଥ ସ୍ୟାଲେରୀ ରହିଛି। ଦେନ୍ ଦେଖନ୍ତୁ, ଏଠାରେ କି 2 ଇୟର୍ସ ଏକ୍ସପିରିଏନ୍ସ କଥା ଲେଖାଯାଇଛି, କିନ୍ତୁ ଆପଣ ଯଦି ଛୋଟ ଛୋଟ ଛୁଆମାନଙ୍କ ସହ ହସି ମଜାକ କରି ମିଶି ପାରୁଛନ୍ତି କିମ୍ବା ସେମାନଙ୍କ ସହ ଖାପ ଖୁଆଇ ଯେମିତିକି ପଢ଼ାଇ ପାରିବେ, ଏପରି ଏକ୍ସପିରିଏନ୍ସ ଥିଲେ ଆପଣ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ସମରି, ଯାହାକି ଆପଣଙ୍କୁ ଟିଚିଂ ଦେବା ପାଇଁ ପଡ଼ିବ, କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ାଇବା ପାଇଁ ପଡ଼ିବ। ତେବେ ସ୍କୁଲଟି ରହିଛି, ଦେଖନ୍ତୁ, ପୁଣି ଥରେ କହି ରଖୁଛି କି ସିମଫୋର୍ଡ ବଲାଙ୍ଗୀରରେ ଭେକେନ୍ସିଟା ରହିଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ରେସ୍ପନ୍ସିବିଲିଟିଜ୍, ଯାହାକି ପ୍ରଥମରୁ କହିସାରୁଛି କି ଆପଣଙ୍କର କ୍ଲାସ୍ 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ ଟିଚିଂ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବ୍ୟକ୍ତିତ୍ୱ ଭଲ ଥିବା ଦରକାର, ମାନେ ଆପଣଙ୍କ ପ୍ରତି ଯେପରି ସମସ୍ତ ଷ୍ଟୁଡେଣ୍ଟ ଆଟ୍ରାକ୍ଟିଭ୍ ହେଉଥିବେ। ତେବେ ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ BEd course କରିଥିବେ। ଆପଣ ଗ୍ରାଜୁଏସନ୍ କରିଥିବା ସହିତ ଆପଣଙ୍କର BEd course କରିଥିଲେ, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ଏକ୍ସଲେଣ୍ଟ କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର, ମାନେ ଷ୍ଟୁଡେଣ୍ଟ ତଥା ଅନ୍ୟ ସାର୍ମାନଙ୍କ ସହ ଯେପରି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର, ଆପଣ ଅନ୍ୟ ସାର୍ମାନଙ୍କ ସହ ଖାପ ଖୁଆଇ ମିଶି ପାରୁଥିବେ, ଚଲି ପାରୁଥିବେ, ଠିକ୍ ଅଛି। ଥାର୍ଡ଼ରେ ରହିଛି must have good knowledge of latest technology, ମାନେ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର। ତାହେଲେ ଏହି ତିନୋଟି କ୍ୱାଲିଫିକେସନ୍ ଥିଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ଯାହାକି ଆପଣଙ୍କର ଫୁଲ୍ ଟାଇମ୍ ଟିଚିଂ ଦେବା ପାଇଁ ପଡ଼ିବ, ଯେପରିକି ପ୍ରାଇମେରୀ ସ୍କୁଲରେ ଯେପରି 10ଟାରୁ 4ଟା ମଧ୍ୟରେ କ୍ଲାସ୍ ଟିଚିଂ ଦେବା ପାଇଁ ପଡ଼ିଥାଏ, ସେହିପରି ହିଁ ଫୁଲ୍ ଟାଇମ୍ ଟିଚିଂ ରହିଛି, ଯାହାକି ଆପଣଙ୍କର କ୍ଲାସ୍ ଅନୁସାରେ ଟିଚିଂ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ସ୍ୟାଲେରୀ କଥାଟା ମଧ୍ୟ ଆଗରୁ କହିସାରିଛୁ କି 9,000ରୁ 12,000 ପର୍ ମନ୍ଥ ସ୍ୟାଲେରୀ ରହିଛି। ଏବେ ଏହା ଥିଲା ଫ୍ରେଣ୍ଡସ୍ ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତାକୁ ଆପଣମାନେ ଭିଜିଟ୍ କରିକି ଆହୁରି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବା ସହିତ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆଜିର ଜବ୍ଟି ଆପଣମାନଙ୍କୁ କେମିତି ଲାଗିଛି ଏକ କମେଣ୍ଟ କରିବା ସହିତ ଆଗକୁ ପ୍ରତିଦିନ ଲେଟେଷ୍ଟ ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରିବେ। ରହୁଛୁ ଆଜି ପାଇଁ, ଧନ୍ୟବାଦ।